ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶିଆଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୋ ଧର୍ମଦତ୍ତ। ଗୋପାଳନକୁ ପେସା କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି ଅନେକ ଚାଷୀ। ହେଲେ ସରକାରୀ ସହାୟତା ଅଭାବରୁ ଗୋପାଳନ ଏବେ ସେମାନଙ୍କ ପାଇଁ ବୋଝ ପାଲଟିଛି। ଦୁଗ୍ଧ ବିକ୍ରିରୁ ଯେତିକି ଆୟ ହେଉଛି, ତାକୁ ବଳି ପଡୁଛି ଗୋରୁଗାଈଙ୍କ ଦାନା ବାବଦକୁ ହେଉଥିବା ଖର୍ଚ୍ଚ। ଫଳରେ ଆର୍ଥିକ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି ଗୋଚାଷୀ। ଖାଲି ସେତିକି ନୁହେଁ, ବର୍ଷର ବିଭିନ୍ନ ସମୟରେ ଗୃହପାଳିତ ପଶୁଙ୍କୁ ଭିନ୍ନ ଭିନ୍ନ ରୋଗ ସଂକ୍ରମଣ ହେଉଥିବା ବେଳେ ଚିକିତ୍ସା ପାଇଁ ଔଷଧ କିମ୍ବା ଟୀକା ମିଳୁନି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ନାଗଣପୁର ଓ ବେତରା ଗାଁରେ, ଯେଉଁଠି ପଶୁ ଚିକିତ୍ସାଳୟ ଥିଲେ ମଧ୍ୟ ଦେଖା ମିଳେନି ଡାକ୍ତରଙ୍କର। ଗୋରୁଗାଈଙ୍କ ଦେହ ଖରାପ ହେଲେ ପଶୁ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କ ଦେଖା ନ ପାଇ ନିରାଶ ହୋଇ ଫେରିବାକୁ ପଡ଼ିଥାଏ ଗୋଚାଷୀଙ୍କୁ। ସରକାରୀ ଭାବେ ଆସୁଥିବା ଔଷଧକୁ ବିକ୍ରି କରାଯାଉଥିବାର ମଧ୍ୟ ଅଭିଯୋଗ ଆସିଛି ଏ ଅଞ୍ଚଳରୁ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏ ରିପୋର୍ଟ।
ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଦୁଗ୍ଧ ବିକ୍ରି ଆୟକୁ ବଳି ପଡୁଛି ଗୋଖାଦ୍ୟ ଖର୍ଚ୍ଚ। ଗୋ ଚାଷୀଙ୍କ ପେଟକୁ ଓମ୍ଫେଡର ଲାତ। କର୍ପଟଦର ସାଧିଛନ୍ତି ଆର୍ ରଘୁପ୍ରସାଦ। ଦାନା, ଚୋକଡ଼ ଇତ୍ୟାଦି ଗୋଖାଦ୍ୟ ବାବଦକୁ ଦୈନିକ ଖର୍ଚ୍ଚ ହେଉଛି 30ରୁ 40 ଟଙ୍କା। ହେଲେ କ୍ଷୀର ଲିଟର ପିଛା ଚାଷୀ ପାଉଛନ୍ତି ମାତ୍ର 25 ଟଙ୍କା। ଏଭଳି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି ଗରଦପୁର ବ୍ଲକର ନରଣପୁର ଓ ବେତରା ଗାଁର ଚାଷୀ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ଏମାନଙ୍କ ଅବସ୍ଥା। ଗାଈ ଗୋରୁଙ୍କୁ ରୋଗ ବୈରାଗ ହେଲେ ଚିକିତ୍ସା ସୁବିଧା ବି ମିଳେନି। ଗାଁରୁ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ ଚିକିତ୍ସା ପାଇଁ ଆସନ୍ତି ନାହିଁ ପଶୁ ଡାକ୍ତର। ଏପରିକି ସରକାରଙ୍କ ପକ୍ଷରୁ ମିଳୁଥିବା ମାଗଣା ଔଷଧ ବି ମିଳେନି ଗୋ ଚାଷୀଙ୍କୁ। ବରଂ ମାଗଣା ଔଷଧକୁ ଡାକ୍ତର ଓ ଏଲ୍ଆଇ ମାନେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ଏପରିକି ଚିକିତ୍ସା କରିବା ପାଇଁ ଗୋଟିଏ ଗାଈ ପିଛା ଏହି ସରକାରୀ ଡାକ୍ତରମାନେ 300ରୁ 500 ଟଙ୍କା ଦାବି କରିଥାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଚୋକଡ଼ ବସ୍ତା କିଣିଲେ 1000 ଟଙ୍କା, କ୍ଷୀର କିଲୋଟା ଓମ୍ଫେଡ଼ରେ ନେଇ ଦେଉଛୁ ଆମେ 25 ଟଙ୍କା। କିନ୍ତୁ ଗୋଟା ଗାଈକି କିଲେ ଚୋକଡ଼ ଦେଲେ କୌଣସି ପ୍ରକାର ଅଧ କିଲେ କ୍ଷୀର ବି ହେବନି। ପଶୁ ଡାକ୍ତରଖାନା ଆମର ଅଛି, ସେ ନାଗଣପୁର ହାଟରେ ଅଛି, କିନ୍ତୁ ସିଏ ଆମର ଏଇଠି କିଛି ସେମିତି ତା ଦେହରେ କିଛି ସାହାଯ୍ୟ କେବେ ବି କିଛି ମିଳୁନି। ଆମ କହିବା କଥା, ଆମକୁ ଠିକ୍ ସେ ମେଡ଼ିସିନ ଟ୍ରିଟମେଣ୍ଟ ଭଲ ମନ୍ଦ ମିଳୁ। କ୍ଷୀର ଯେଉଁ ଆମେ କ୍ଷୀରଟା ତାଙ୍କଠାରୁ ଚାଷ ଆମର ଯେଉଁ କରୁଛୁ ଗୋରୁଙ୍କର ଚାଷ, ସେ କ୍ଷୀରଟା ଠିକ୍ ରେଟ୍ ଲାଗୁ।
କ୍ଷୀର ତ ବିକ୍ରି କରିପାରୁନୁ। ଦାନା ଯଦି 6 ଟଙ୍କାରେ କିଣୁଛୁ, କ୍ଷୀର ତାଠାରୁ ଆଉ ମାନେ କମ୍ ପାଉଛୁ। ଆମେ ପ୍ରାଇଭେଟରେ ଡାକିକିନି କରାଉଛୁ। ଆଉ 5 ବର୍ଷ ହେଲା, କିନ୍ତୁ କେହି ଆସୁନାହାନ୍ତି। ଆଉ ଏଠିକି ଆଉ ସେବା କରିବାକୁ କେହି ଆସୁନାହାନ୍ତି। ଯଦି 10 ଟଙ୍କା ଇଞ୍ଜେକ୍ସନ୍ ଦେଉଛନ୍ତି, 500 ଖର୍ଚ୍ଚ ହେଉଛି ଆମର।
ସୁବିଧା ଆଜ୍ଞା ସରକାର ତରଫରୁ କିଛି ନାହିଁ। ଆଉ ପ୍ରାଇଭେଟ୍ ଡାକ୍ତରଖାନାରୁ ମେଡ଼ିସିନ ଆମେ ଯେତେବେଳେ ଅସୁବିଧା ହେଉଛି ଦେଉଛୁ। ଇଞ୍ଜେକ୍ସନ୍ ଗୋଟା ଦେଲେ 100 ଟଙ୍କା ବି ଦେଉଛୁ। ଆଉ ଏମିତି ଚାଲିଛି। ଆଉ ବେଶୀ ଅସୁବିଧା ହେଲେ ତେଣ୍ଡାକୁଡ଼ା ଭିଏସ୍ ଫିଏସ୍ ଆଉଛନ୍ତି। ଏଇ 5 ବର୍ଷ ଖଣ୍ଡେ ହେବ ଡାକ୍ତର ନାହିଁ।
ଓମ୍ଫେଡ୍ ସମେତ ଅନେକ ଘରୋଇ ଦୁଗ୍ଧ ସଂଗ୍ରହ ସଂସ୍ଥା ଗୋ ଚାଷୀଙ୍କଠାରୁ କ୍ଷୀର ଲିଟର ବାବଦକୁ ମାତ୍ର 25 ଟଙ୍କା ଦେଉଛନ୍ତି। କିନ୍ତୁ ଗାଈ ପିଛା ଖର୍ଚ୍ଚ ଅଧିକ ହେଉଛି ବୋଲି କହିଛନ୍ତି ଚାଷୀ। ଦାନା, ଚୋକଡ଼ ଆଦି ଗୋଖାଦ୍ୟ ସରକାରୀ ସଂସ୍ଥା ଓ ଓମ୍ଫେଡ୍ ପକ୍ଷରୁ କମ୍ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏହାର ସୁଫଳ ଗ୍ରାମାଞ୍ଚଳର ଗୋରୁ ଚାଷୀଙ୍କୁ ମିଳୁନଥିବାରୁ ଯୋଜନାର ସୁପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଷୀଙ୍କ ଦୁର୍ଭାଗ୍ୟକୁ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ଏବେ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି। ଦୁର୍ନୀତିଖୋର ରଘୁପ୍ରସାଦଙ୍କ ଯୋଗୁଁ ଓମ୍ଫେଡ୍ ଭଳି ସଂସ୍ଥା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଚାଷୀଙ୍କୁ ସୁଲଭ ମୂଲ୍ୟରେ ଗୋଖାଦ୍ୟ ଯୋଗାଇ ଦେବା ବଦଳରେ ସବସିଡି ଅର୍ଥକୁ ନିଜେ ହଡପ କରୁଛନ୍ତି ରଘୁପ୍ରସାଦ। ଫଳରେ ସରକାରୀ ଅବହେଳା ଓ ଶୋଷଣର ଶିକାର ହୋଇ ନିରାଶ ହୋଇପଡ଼ିଛନ୍ତି ଗୋଚାଷୀ।
କ୍ଷୀର ଆଜ୍ଞା ଏଇ ସୋସାଇଟିରେ ଦେବୁ। ଆଉ ସୋସାଇଟିରେ ଯେଉଁ ଦେଲା ତ ଯେଉଁ ପରିସ୍ଥିତି, ଏଇକ୍ଷଣା 5 ଟଙ୍କା ଜାଗାରେ 2 ଟଙ୍କା ଦେଉଛନ୍ତି। ଆଉ ସୋସାଇଟିରେ କିଛି ସୁବିଧା ବି ନାହିଁ, ଡାକ୍ତର ବି କେହି ଆସୁନାହାନ୍ତି। ଦରକାର ହେଲେ ଯଦି ବା କ'ଣ ଗୋରୁ ଗାଈଙ୍କର ଦେହ ମୁଣ୍ଡ ହେଉଛି, ଭଲ ମନ୍ଦ କରୁଛି, ଆମେ ପ୍ରାଇଭେଟ୍ ଡାକ୍ତର ଡାକିକିନି ଦେଖାଉଛୁ। ସେ ଟଙ୍କାଟା ଜାଗାରେ 5 ଟଙ୍କା ନେଉଛନ୍ତି। ଆଉ ସକାଳେ କହିଲେ ସନ୍ଧ୍ୟାରେ ହେଇପାରୁଛି, କାଲି ତା ପରଦିନ ବି ଆସୁଛନ୍ତି। ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବି ଗୋରୁ ଗାଈଙ୍କର ଜୀବନ ବି ଚାଲିଯାଉଛି। ତା ବି କ'ଣ ସରକାର ଆମକୁ କିଛି ଯଦି ସୁବିଧା କରନ୍ତେ, ଆମେ ଉପକୃତ ଟିକେ ହୁଅନ୍ତୁ।
ସରକାର କିଛି ସୁବିଧା ଆମେ ଏଠି ପାଇପାରୁନୁ। ଏ ତ ଡାକ୍ତର କେହି ନାହାନ୍ତି। ଆଉ ଯିଏ ସବୁ ପ୍ରାଇଭେଟ୍ ଡାକ୍ତର, ତାଙ୍କୁ ଡାକିଲା ବେଳକୁ ସିଏ ଅଧିକା ପଇସା ଖର୍ଚ୍ଚ ହେଉଛି, କିନ୍ତୁ ରୋଗ ବି ଭଲ ହେଇପାରୁନି। ଦାନା ଅନୁସାରେ ତ ଆମେ କ୍ଷୀର ପାଇପାରୁନୁ, ସେଇ ହିସାବରେ ସବୁ ଲସ୍ ହେଉଛି। ଆଉ ଡାକ୍ତର ସିଏ ବଦଳି ହେଇଯାଇଛନ୍ତି କେନ୍ଦ୍ରାପଡ଼ା, ଏଠି ନାହାନ୍ତି। ଏଠି ସବୁ ପ୍ରାଇଭେଟ୍ ବାଲା ଅଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି। ଆଉ ଖର୍ଚ୍ଚ ଯେତିକି ହେଉଛି ସେତିକି ବି ହେଉନି ପଇସା, ଆଉ ଅଣ୍ଟୁନି ଆଉ।
ଚାଷୀମାନଙ୍କ ଅଭିଯୋଗ ଅନୁସାରେ ପ୍ରାଣଧନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନାହାନ୍ତି। ତେବେ ବେଳ ଥାଉ ଥାଉ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ଉପରେ ଅଙ୍କୁଶ ନ ଲାଗିଲେ ସରକାର ଅର୍ଥ ସବୁ ହରିଲୁଟ୍ ହେବ ସିନା, ଗୋ ସମ୍ପଦ କିମ୍ବା ଗୋ ଚାଷୀଙ୍କର କୌଣସି ବିକାଶ ହେବ ନାହିଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ ରିପୋର୍ଟ, MBC news.
ବିଭାଗୀୟ ସଚିବଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ରାଜ୍ୟର ପଶୁ ସମ୍ପଦ ଏବେ ବିପଦରେ ପଡ଼ିଛି। ରାଜ୍ୟ ସରକାର ବି ତାଙ୍କୁ ଦୁର୍ନୀତି ବିଷୟରେ ସବୁ ଜାଣି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ବାବୁ ରଘୁପ୍ରସାଦ ଏବେ ପୁରା ନିର୍ଭୟ ଏବଂ ନିରଙ୍କୁଶ, କିନ୍ତୁ ଏଥିରେ କେବଳ ରାଜ୍ୟର ଗୋଚାଷୀଙ୍କ ସ୍ୱାର୍ଥ ହିଁ ବଳି ପଡ଼ିଯାଉଛି। ତେବେ ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗିବ ଏବଂ ବାବୁ ରଘୁପ୍ରସାଦଙ୍କ ଦୁର୍ନୀତି ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାର ଉତ୍ତର କେବଳ ସମୟ ହିଁ ଦେଇପାରିବ। ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।